ଆଜି ରକ୍ଷାବନ୍ଧନ ଉତ୍ସବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସୋନି ମଣ୍ଡପଠାରେ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛୁ। ସମସ୍ତ ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଏ ଉତ୍ସବ ପାଳନ କରିବା ପାଇଁ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କ ମଙ୍ଗଳ କାମନା କରି ପ୍ରଭୁ ବଳଭଦ୍ରଙ୍କ ପାଖରେ ପ୍ରାର୍ଥନା କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସବୁ ଭାଇମାନେ ଭଉଣୀମାନେ ସୁଖ ଶାନ୍ତିରେ ରୁହନ୍ତୁ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ସମସ୍ତେ ସୁଖରେ ରୁହନ୍ତୁ। ଏହି ସୁଖ କାମନା କରି, ଏହି କଥା ପ୍ରାର୍ଥନା କରି ଜଗନ୍ନାଥଙ୍କ ପାଖରେ ଆଜି ଆମେ ଉତ୍ସବ ପାଳନ କରୁଛୁ। ସମସ୍ତେ ଖୁସିରେ ଅଛୁ। ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।
ଆଜି ପବିତ୍ର ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ମା ଭଉଣୀଙ୍କର ସୁରକ୍ଷା ପାଇଁ ଆଜି ଏ ଯେଉଁ ପର୍ବ ପାଳନ କରାହେଉଛି। ପ୍ରତ୍ୟେକ ମା ମାନେ ଭଉଣୀମାନଙ୍କୁ ଭାଇମାନେ ତାଙ୍କର ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧିକି ସୁରକ୍ଷା ନେଇଥାନ୍ତି। ଆଉ ଭାଇ ଆଜି ଜବାବ ଦେଇଥାଏ ଯେ ସେମାନେ ସବୁଦିନ ପାଇଁ ତାଙ୍କ ଭଉଣୀମାନଙ୍କର ସୁରକ୍ଷା ଦେବେ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ, ଗୋମାତାଙ୍କରକୁ ଆଜି ବି ପୂଜା କରାଯାଏ। ଏହି ଅବସରରେ ଆମେ ଆଜି ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟଠାରେ ରକ୍ଷାବନ୍ଧନ କରିବା ସହିତ ଗୋମାତାର ପୂଜନ କରିକି ଏ ଅବସର ପାଳନ କରିଛୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସବୁ ଭାଇମାନେ ସୁଖରେ ରୁହନ୍ତୁ, ମା ଭଉଣୀମାନେ ବି ଭଲରେ ରୁହନ୍ତୁ।